ସାଧାରଣତଃ ଲୋକମାନେ ଅନେକ ରୋଗରେ ପୀଡ଼ିତ ହୋଇଥାନ୍ତି ଆଉ ରୋଗାକ୍ରାନ୍ତ ହେବା ପରେ ଡାକ୍ତରଙ୍କ ସହ ପରାମର୍ଶ କରି ଚିକିତ୍ସିତ ହୋଇଥାନ୍ତି। କିନ୍ତୁ ଥରେ ଭାବନ୍ତୁ ତ, ଆପଣ ରୋଗାକ୍ରାନ୍ତ ହୋଇଥିବେ କିନ୍ତୁ ଜାଣିନଥିବେ ଯେ ଆପଣଙ୍କୁ କେଉଁ ରୋଗ ହୋଇଛି। ଆଜି ଆମେ ଆପଣଙ୍କୁ ସେମିତି ଜଣେ ନାବାଳକଙ୍କ କାହାଣୀ କହିବୁ, ଯିଏ 18 ମାସ ହେବ ଏକ ଅଜଣା ରୋଗରେ ପୀଡ଼ିତ ଅଛନ୍ତି। ଇଏ ହେଉଛନ୍ତି ଆଶିଷ ଚାନ୍ଦିଲ, ବୟସ 16 ବର୍ଷ। ପାଖାପାଖି ଦେଢ଼ ବର୍ଷ ହେଲାଣି ଏକ ଅଜଣା ରୋଗରେ ଆକ୍ରାନ୍ତ ଅଛନ୍ତି ଆଶିଷ। ଆଉ ତାଙ୍କ ରୋଗ ବିଷୟରେ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଗତ 18 ବର୍ଷ ହେଲାଣି ଟଏଲେଟ୍ କିମ୍ବା ଶୌଚାଳୟ ଯାଇନାହାନ୍ତି ଆଶିଷ। ପ୍ରତିଦିନ ପାଖାପାଖି 18ରୁ 20ଟି ରୁଟି ଖାଉଛନ୍ତି ଆଶିଷ, କିନ୍ତୁ ଗତ 18 ମାସ ହେଲାଣି ସେ ଶୌଚ କରିନାହାନ୍ତି। ତେବେ ଏହି ରୋଗକୁ କୌଣସି ଡାକ୍ତର ଚିହ୍ନି ପାରୁନଥିବା ବେଳେ ପୁଅ କୌଣସି ବଡ଼ ରୋଗର ଶିକାର ହୋଇଥିବା ଆଶଙ୍କା କରି ଚିନ୍ତାରେ ଅଛନ୍ତି ପୁରା ପରିବାର। ଏହି ଘଟଣା ହେଉଛି ମଧ୍ୟପ୍ରଦେଶ ମୋରେନା ଜିଲ୍ଲାର। ସବୁଠାରୁ ବଡ଼ କଥା ହେଉଛି, ଆଶିଷଙ୍କ ଏଭଳି ସମସ୍ୟା ବାବଦରେ ଅବଗତ ହେବା ପରେ ପରିବାର ଏବଂ ସମ୍ପର୍କୀୟମାନେ ଅନେକ ଡାକ୍ତରଙ୍କ ସହ ପରାମର୍ଶ କରିଛନ୍ତି। ଏହି ରୋଗ ବାବଦରେ ଜାଣିବା ପାଇଁ ଅନେକ ଅନୁସନ୍ଧାନ ମଧ୍ୟ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଏହି ଅଜଣା ରୋଗକୁ ଚିହ୍ନଟ କରାଯାଇ ପାରିନାହିଁ। ତେବେ ଏହି ପରିପ୍ରେକ୍ଷୀରେ ଶିଶୁରୋଗ ବିଶେଷଜ୍ଞମାନେ ଏହି ରୋଗ ବିଷୟରେ ଜାଣିବା ପାଇଁ ଏକ ବଡ଼ ଅନୁସନ୍ଧାନ କରିବାକୁ କହିଛନ୍ତି। Bureau report, Kanak news.